ମାନେ ମା ତାର ଏମିତି କିଛି କରିଛି ଯୋଉଥିପାଇଁ କି ବଡ଼ ଝିଅ ବିଷ ଖାଇବା ପାଇଁ ରାଜି, କିନ୍ତୁ ମା ପାଖରେ ରହିବା ପାଇଁ ରାଜି ନୁହଁ। ଆଉ ଏ ସାନ ଝିଅ ସିଏ କୁଆଡ଼େ ପଳେଇବା ପାଇଁ ବି ରାଜି, କିନ୍ତୁ ମା ପାଖରେ ରହିବା ପାଇଁ ରାଜି ନୁହଁ। ଭାଇ, ଏ ଅଞ୍ଜନ ମର୍ଡର କେସ୍ ଘଟଣାରେ ପିଙ୍କୁ ଆଉ ନିହାରିକାର ଡାଇରେକ୍ଟ ହାତ ଥିଲା ବୋଲି ସେମାନେ ଏବେ ଜେଲରେ। ବାକି ଯୋଉ ଚାରି ଜଣ ଫେରାର ଥିଲେ, ସେମାନେ ବି ଧରା ପଡ଼ିକି ଏବେ ଯାଇକି ଜେଲରେ। ଏମିତିକି ଗୌତମର କଥାବାର୍ତ୍ତା ଟିକେ ସନ୍ଦେହଜନକ ହେବାରୁ ତାକୁ ବି ଗିରଫ କରିବା ପାଇଁ ଚର୍ଚ୍ଚା ଚାଲିଛି। କିନ୍ତୁ ଏ ସବୁ ଭିତରେ କେବଳ ଗୋଟିଏ ଲୋକ ସମସ୍ତଙ୍କ ଆଖି ଆଗରୁ ଖସି ଯାଇଛି। ସିଏ କିଏ ନା ସିଏ ହେଲେ ନିହାରିକାର ମା। ଆଙ୍କର ଟୋଟାଲ ଚାରି ଜଣ ଝିଅ, କିନ୍ତୁ କେବଳ ସାନ ଝିଅଟା ହିଁ ମା ପାଖରେ ରହୁଛି। ମାନେ 2 ନମ୍ବର ଝିଅର ବାହାଘର ସରିଯାଇଛି, ନିହାରିକା ହେଉଛି ବଡ଼ ଝିଅ। ଆଉ ଏ ନିହାରିକା ଆଉ ତାଙ୍କର ମଝିଆ ସାନ ଭଉଣୀ, ମାନେ 3 ନମ୍ବର ଝିଅ, ଏଇ ଦି ଜଣ ଝିଅ ମା ପାଖରେ ନ ରହିକି ପିଇସି ପାଖରେ ରହୁଛନ୍ତି।
ଚାରିଟା ଝିଅ। ସେ ଏଇଟା ବଡ଼ଟା, ବଡ଼ ତଳଟା ବାହା ହେଇଯାଇଛି, ତା ତଳଟା ବି ସେ ପିଇସି ଘରେ ଅଛି।
କିନ୍ତୁ ଏମିତି କ'ଣ ହେଲା ଯେ ଦିଦିଟା ଝିଅ ନିଜ ମା ପାଖରେ ନ ରହିକି ଯାଇକି ନିଜର ପିଇସି ପାଖରେ ରହୁଛନ୍ତି?
गोलमाल है भाई, सब गोलमाल है।
ଛାଡ଼। ଆଚ୍ଛା ମାଉସୀ, ଏ ଦିଟା ଝିଅ କେତେ ଦିନ ହେଲାଣି ଯାଇକି ତାଙ୍କ ପିଇସି ପାଖରେ ରହୁଛନ୍ତି?
ମୋ ପାଖରୁ ପଳେଇଲାନି ବର୍ଷେ ହେବନି, ନଣନ୍ଦ ଘରେ ସେ ଥିଲା।
ମାନେ ମାଉସୀ କହିବା କଥା ଯେ ବର୍ଷେ ହେଲାଣି ସେ ଦିଟା ଝିଅ ତାଙ୍କ ପାଖରେ ରହୁନାହାନ୍ତି। ଆଉ ଏଇ କଥାଟା ସେ ବାରମ୍ବାର ବି କହିଛନ୍ତି।
ହେଇଗଲାନି ବର୍ଷେ ମୋ ଠାରୁ ଯାଇକିରି।
ଇଏ ତ ଦି ଥର ଗଲା, ମାଉସୀ ଆଉ ଥରେ ବି ସେଇ ସେମ୍ କଥା ହିଁ କହିଛନ୍ତି।
ତ ବର୍ଷେ ହେଲାନି ତ ପିଇସି ପାଖରେ ରହିଲା, ମୋ ପାଖରେ ନାହିଁ। ଯଦି ବି ଆପଣ ଇଏ କରୁଛନ୍ତି, ଏ କଲୋନୀ ଲୋକ ବି ପଚାରି ଦିଅନ୍ତୁ।
ମାନେ ତିନି ଥର ମାଉସୀ ରିପିଟେଡଲି କହିଛନ୍ତି ଯେ ତାଙ୍କ ଝିଅମାନେ ବର୍ଷେ ହେଲାଣି ତାଙ୍କ ପାଖରେ ନ ରହିକି ପିଇସି ପାଖରେ ରହୁଛନ୍ତି। କିନ୍ତୁ ଯେତେବେଳେ ସେଇ ସେମ୍ କୋଶ୍ଚିନ୍ଟାକୁ ତାଙ୍କ ନଣନ୍ଦ ଆଗରେ ତାଙ୍କୁ ପଚରା ହେଲା, ସେତେବେଳେ ସିଏ କ'ଣ କହିଲେ?
ଆପଣଙ୍କ ପାଖରେ ଝିଅ ରହୁଥିଲା ନା ରହୁନଥିଲା?
ନା, ମୋ ପାଖରେ 2 ବର୍ଷ ହେଲା ଝିଅ ରହୁନଥିଲା, ନଣନ୍ଦ ଘରେ ରହୁଥିଲା।
ଏ କଣ କଥାଟା ସାଙ୍ଗେ ସାଙ୍ଗେ ବଦଳିଗଲା? ଏବେ କହୁଥିଲେ ବର୍ଷେ, ଏବେ କହିଲେଣି 2 ବର୍ଷ।
गोलमाल है भाई, सब गोलमाल है।
ଭାଇ, ସେ ପିଇସି ଘରେ ଆଉ ଜଣେ ଝିଅ ବି ରୁହେ, ଯାହାର ନାଁ ହେଉଛି କାବେରୀ। ତ ନିହାରିକା ତା ମା ବିଷୟରେ କ'ଣ କୁହେ, ସେଇଟା ଆମେ କାବେରୀ ମୁହଁରୁ ଟିକେ ଶୁଣିବା।
ସେ ନିଜ ମାକୁ ସେ କହିବ କି ମୋ ମା ମରିଯାଉ।
ଗୋଟେ ଝିଅ ତା ନିଜ ଜନ୍ମ କଲା ମାକୁ କହୁଛି ଯେ ସେ ମରିଯାଉ ବୋଲିକି। ଆରେ, ଯଦି ନିଜ ଝିଅ ନିଜ ମା ବିଷୟରେ ଏମିତି କଥା କହିପାରୁଛି, ତା ମାନେ ନିଶ୍ଚିତ ଭାବରେ ଆ ପଛରେ କିଛି କାରଣ ଥିବ। ଆରେ, ଟିକେ ଖୋଲିକି କହୁନ, ପ୍ରକୃତ କାରଣଟା କ'ଣ?
ସେ ନିଜେ ମୋତେ କହିଛି ଆଉ ତା ଭଉଣୀକୁ କହିଛି, ସେ ଶୋଇଥିଲା ଅବସ୍ଥାରେ ତା ମା ତାକୁ କୋଉ ଟୋକା ଆଣିକି ଶୁଆଇଥିଲା, ସେଥିପାଇଁ ମୁଁ ତାକୁ ଛାଡ଼ିକି ପଳେଇ ଆସିଲି। ଆଉ ଯଦି ତମେ ମାନେ ଏଇଠି ରଖିବନି, ତାହେଲେ ମୁଁ ପଏଜନ୍ ଖାଇକି ମରିଯିବି।
ଏଇଟା ହଉଛି ଅସଲ କାରଣ। ମାନେ ଯୋଉ ବୟସରେ ମା ନିଜ ଝିଅକୁ ସଂସ୍କାର ଶିଖେଇବା କଥା, ସେଇ ବୟସରେ ନିଜ ମା ନିଜ ଝିଅକୁ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରିଛି। ମାନେ ଏମିତି କରିଛି ଯେ ଝିଅ ଶୋଇଥିବା ଅବସ୍ଥାରେ ଗୋଟେ ପର ଟୋକାକୁ ଆଣିକି ନିଜ ଝିଅ ସହିତ ଶୁଆଇଛି। ଆରେ, ସେଇଥିପାଇଁ ପରା ଝିଅ ନିଜ ମାକୁ ଛାଡ଼ିକି ଯାଇକି ପିଇସି ସାଙ୍ଗରେ ରହୁଛି।
ଆପଣଙ୍କ ପାଖରେ ଝିଅ ରହୁଥିଲା ନା ରହୁନଥିଲା?
ନା, ମୋ ପାଖରେ 2 ବର୍ଷ ହେଲା ଝିଅ ରହୁନଥିଲା, ନଣନ୍ଦ ଘରେ ରହୁଥିଲା।
ଇଏ ତ ଗଲା ବଡ଼ ଭଉଣୀ କଥା, କିନ୍ତୁ ତାର ମଝିଆ ସାନ ଭଉଣୀ, ମାନେ 3 ନମ୍ବର ଝିଅ, ସିଏ ତା ମା ବିଷୟରେ କ'ଣ କହୁଛି, ଚାଲ ସେଇଟା ଟିକେ ଶୁଣିବା।
ସେ ଯେମିତି ଲୋକ, ତାଙ୍କ ପାଖରେ ରହିବାକୁ ଚାହୁଁନୁ ମୁଁ।
ତା ମାନେ ମା ଖାଲି ବଡ଼ ଝିଅ ସହିତ ନୁହେଁ, ସାନ ଝିଅ ସହିତ ବି କିଛି କରିଛି। କିନ୍ତୁ କ'ଣ କରିଛି?
ତୁ ଯାହା କରିଛୁ ଆମ ସହିତ, ଆମେ ମନେ ରଖିଛୁ।
ମାନେ ମା ତାର ଏମିତି କିଛି କରିଛି ଯୋଉଥିପାଇଁ କି ବଡ଼ ଝିଅ ବିଷ ଖାଇବା ପାଇଁ ରାଜି, କିନ୍ତୁ ମା ପାଖରେ ରହିବା ପାଇଁ ରାଜି ନୁହଁ। ଆଉ ଏ ସାନ ଝିଅ ସିଏ କୁଆଡ଼େ ପଳେଇବା ପାଇଁ ବି ରାଜି, କିନ୍ତୁ ମା ପାଖରେ ରହିବା ପାଇଁ ରାଜି ନୁହଁ।
ଏଇନା ବି ଯଦି ମତେ କହିବେ ନା କୁଆଡ଼େ ପଳା ତୁ, ମୁଁ ତା କୁଆଡ଼େ ପଳେଇ ପଛେ ତାପରେ ଯିବିନି।
କିନ୍ତୁ ଏ ବିଷୟରେ ଯେତେବେଳେ ମାଙ୍କୁ ପଚରାଗଲା, ସେତେବେଳେ ସିଏ କ'ଣ କହୁଛନ୍ତି, ସେଇଟା ଟିକେ ଆମେ ଶୁଣିବା।
ଏଠି ଟିକେ ମୋବାଇଲରେ ସେ ଗେମ୍ ଫେମ୍ ଖେଳେ, ତ ମୁଁ ତାକୁ କୁହେ ପଢ଼ାରେ ଟିକେ ଧ୍ୟାନ ଦେ। ସତ କଥା ତ କହୁଛି।
ନା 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 ନା, ପାଠ ପଢିବାକୁ କହିବା ବା ମୋବାଇଲରେ ଗେମ୍ ନ ଖେଳିବାକୁ କହିବା, ଏଇଟା ପ୍ରକୃତ କାରଣ ନୁହେଁ। ଆରେ, ସେଇଥିପାଇଁ ପରା ପାଖରେ ଥିବା ଲୋକଟା କିଛି ଗୋଟେ କହିଲା ବୋଲି ଏପଟେ ମା କହୁଛି କ'ଣ ନା ହଁ, ମୁଁ ବା ସତ କଥା ହିଁ କହୁଛି।
ତ ମୁଁ ତାକୁ କୁହେ ପଢ଼ାରେ ଟିକେ ଧ୍ୟାନ ଦେ। ସତ କଥା ତ କହୁଛି।
ଭାଇ, ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ନିହାରିକାର ମାର କଥାବାର୍ତ୍ତାରେ କିଛି ଠିକ୍ ଠିକଣା ନାହିଁ। ମାନେ ନିଶ୍ଚିତ ଭାବରେ ଆ ପଛରେ କିଛି କାରଣ ଅଛି ବା ଆ ପଛରେ କିଛି ଘଟଣା ଅଛି, ଯୋଉଟା କି ମା ସମସ୍ତଙ୍କ ଠାରୁ ଲୁଚେଇବାକୁ ଚେଷ୍ଟା କରୁଛି। ମାନେ ତାଙ୍କର ଏ ପଡ଼ୋଶୀ ଜଣକ ମିଡ଼ିଆରେ ବାଇଟ୍ ଦେଲା ବେଳେ ନିହାରିକାର ମା ବିଷୟରେ ଖାଲି ପଦୁଟିଏ କହିଥିଲେ। କ'ଣ କହିଥିଲେ?
ମା ତ ସେମିତି କରି କରି ଗଲା, ସ୍ୱାମୀ ମଲା ପରେ ବି ସେ ଝିଅକୁ ଫାଶୀ ଚଢା, ଆଉ କିଛି ନାହିଁ।
ମା ତ ସେମିତି କରି କରିକି ଗଲା, ଆଉ ସ୍ୱାମୀ ମଲା ପରେ ବି।
ତାପରେ କଥାଟାକୁ ବୁଲେଇ ଦେଲେ।
ମା ତ ସେମିତି କରି କରି ଗଲା, ସ୍ୱାମୀ ମଲା ପରେ ବି ସେ ଝିଅକୁ ଫାଶୀ ଚଢା, ଆଉ କିଛି ନାହିଁ।
ମାନେ ମା ଆଗରୁ କ'ଣ କରିଛି, କେମିତି କରିଛି, ସେ ବିଷୟରେ କେହି ମିଡ଼ିଆ ଆଗରେ ଠିକ୍ ସେ ଖୋଲିକି କହୁନାହାନ୍ତି। କିନ୍ତୁ କିଛି ନା କିଛି କାଣ୍ଡ ମା ନିଶ୍ଚିତ ଭାବରେ କରିଛି। ଆଉ ଯଦି ଏ ଝିଅର କଥାକୁ ଆମେ ବିଶ୍ୱାସ କରିବା, ତା ମାନେ ମା ନିଜ ଝିଅକୁ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରିଛି।
ସେ ନିଜେ ମୋତେ କହିଛି ଆଉ ତା ଭଉଣୀକୁ କହିଛି, ସେ ଶୋଇଥିଲା ଅବସ୍ଥାରେ ତା ମା ତାକୁ କୋଉ ଟୋକା ଆଣିକି ଶୁଆଇଥିଲା, ସେଥିପାଇଁ ମୁଁ ତାକୁ ଛାଡ଼ିକି ପଳେଇ ଆସିଲି। ଆଉ ଯଦି ତମେ ମାନେ ଏଇଠି ରଖିବନି, ତାହେଲେ ମୁଁ ପଏଜନ୍ ଖାଇକି ମରିଯିବି।
ଭାଇ, ଏ ଭିଡ଼ିଓ ମାଧ୍ୟମରେ ମୁଁ ପୋଲିସ ପ୍ରଶାସନକୁ କେବଳ ଏତିକି ଅନୁରୋଧ କରିବି ଯେ ଏ ଘଟଣାର ଉଚିତ ତଦନ୍ତ କରାଯାଉ ଆଉ ସମସ୍ତ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ। କାରଣ ଏ ଘଟଣାରେ ଜଣଙ୍କର ଜୀବନ ଚାଲିଯାଇଛି ଆଉ ଏଇଟା କୌଣସି ଛୋଟିଆ କଥା ନୁହେଁ। ଆଉ ଏ ବିଷୟରେ ଆପଣମାନଙ୍କର ମତାମତ କ'ଣ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚିତ ଭାବରେ ଜଣାନ୍ତୁ। ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହବା ଆମର ନେକ୍ସଟ ଭିଡ଼ିଓରେ।